Hello everyone, welcome to Odia Connection. Guys, ଆମେ ସବୁବେଳେ ଓଡ଼ିଆରୁ ଇଂଲିଶ ଶିଖୁଛେ, କିନ୍ତୁ ମୁଁ ଭାବିଲି ମୋର ଓଡ଼ିଶାର ପିଲାମାନଙ୍କୁ ଇଂଲିଶ ସାଙ୍ଗେ ସାଙ୍ଗେ ଆମର ରାଷ୍ଟ୍ରଭାଷା ହିନ୍ଦୀ ବି ଶିଖେଇବି। ସୋ ଗାଇଜ୍, ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା କିଛି ବେସିକ୍ ହିନ୍ଦୀ ୱାର୍ଡ଼ସ୍। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଆପଣମାନଙ୍କର ମତାମତ ଜାଣିଲେ ମୁଁ ନେକ୍ସଟ ଭିଡ଼ିଓ ଜଲ୍ଦି ଆପଣଙ୍କ ପାଖକୁ ନେଇକି ଆସିବି। ସୋ ଗାଇଜ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ, ଏହାକୁ ଆମେ ହିନ୍ଦୀରେ କହିବା मैं, मैं। ତୁମେ, तुम, तुम, ନହେଲେ ଆପଣ କହିପାରିବେ आप। ଆମ୍ଭେ, ଏହାକୁ ଆମେ ହିନ୍ଦୀରେ କହିବା हम और हम लोग। ସେମାନେ, ଏହାକୁ ହିନ୍ଦୀରେ କହିବା वे, वे लोग, वे, वे लोग। ସେ, ଉଭୟ ପୁଅ ପିଲା ଆଉ ଝିଅ ପିଲାଙ୍କ ପାଇଁ ଆମେ ହିନ୍ଦୀରେ କହୁ वह, वह। ଆମ୍ଭର, ଏହାକୁ ଆମେ ହିନ୍ଦୀରେ କହିବା हमारा, हमारा। ସେମାନଙ୍କର उनका। ମୋର, मेरा, ମୋର मेरा। ତୁମ୍ଭର, तुम्हारा और आपका, तुम्हारा और आपका। ତାହାର, ଯଦି ପୁଅ ପିଲା ଥାନ୍ତି ତାହାର, ତାହେଲେ ଆମେ ସେଠାରେ ହିନ୍ଦୀରେ କହିବା उसका। ଯଦି ଝିଅ ପିଲା ଥାନ୍ତି ତାହାର, ତାହେଲେ ଆମେ କହିବା उसकी। ଅଟେ, ଅଟେ ପାଇଁ ଆମେ ବ୍ୟବହାର କରିବା है, है, ନହେଲେ हूँ, हूँ। ଦେନ୍ ହଁ, ହଁ ପାଇଁ ଆମେ ବ୍ୟବହାର କରିବା हाँ, हाँ। ନା, ନାକୁ ଆମେ ହିନ୍ଦୀରେ କହିବା नहीं, नहीं। କ'ଣ, କ'ଣକୁ ଆମେ ହିନ୍ଦୀରେ କହିବା क्या, क्या। କିଏ, ଏହାକୁ ଆମେ ହିନ୍ଦୀରେ କହିବା कौन, कौन। କେତେବେଳେ, ଏହାକୁ ଆମେ ହିନ୍ଦୀରେ କହିବା कब और जब। कब କହିବା ଆଉ जब ବି କହିପାରିବା। ପରେ, ପରେ ପାଇଁ ଆମେ ହିନ୍ଦୀରେ ବ୍ୟବହାର କରିବା तब, तब। କେଉଁଠି, ଏହାକୁ ଆମେ ହିନ୍ଦୀରେ କହିବା कहाँ, कहाँ। ଏଠାରେ, यहाँ, यहाँ। ସେଠାରେ, वहाँ, वहाँ। କାହିଁକି, क्यों, क्यों। କିପରି, कैसे, कैसे। କରିବା, ଏହାକୁ ଆମେ ହିନ୍ଦୀରେ କହିବା करना, करना। କାହାକୁ, किसको, किसको। କାହାର, किसका, किसका। କେତେ, ଏହା ପାଇଁ ଆମେ ହିନ୍ଦୀରେ ବ୍ୟବହାର କରିବା कितने, कितने। କିପରି, कैसे, कैसे। ଭିତରେ, अंदर, अंदर। ବାହାରେ, बाहर, बाहर। ଉପରେ, ऊपर, ऊपर। ତଳେ, नीचे, नीचे। ଏବେ, अब, अब। କେବେ ନୁହେଁ, कभी नहीं, कभी नहीं। ସବୁବେଳେ, हमेशा, हमेशा।